ଜି-20 ବୈଠକରେ ଯୋଗଦେବେ ରାଇମତି। ବିଶ୍ୱର 19ଟି ସମୃଦ୍ଧ ଦେଶର ପ୍ରତିନିଧିଙ୍କୁ ଜି-20 ବୈଠକରେ ଭେଟିବେ ସଫଳ ଆଦିବାସୀ ମହିଳା ଚାଷୀ ରାଇମତି ଘିଉରିଆ। ମାଣ୍ଡିଆ ଚାଷ କରି ସ୍ୱାବଲମ୍ବୀ ହେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରାଇମତିଙ୍କ ଘର କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତର ନୂଆଗୁଡ଼ା ଗାଁରେ। ଦିଲ୍ଲୀ ଯିବା ପାଇଁ ଡାକରା ଆସିଥିବା ବେଳେ 9 ତାରିଖରେ ମାଣ୍ଡିଆର ବିଶେଷତ୍ୱ ସମ୍ପର୍କରେ ବିଶ୍ୱ ନେତାଙ୍କୁ କହିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ସେଥିରେ ନିଜେ ଉତ୍ପାଦନ କରିଥିବା ମାଣ୍ଡିଆ ସହ ଚାଷ ଏବଂ ପାରମ୍ପରିକ ଉପକରଣ ନେବେ ବୋଲି ରାଇମତି ଜଣାଇଛନ୍ତି।
ମୋର ନାଁ ରାଇମତି ଗିରିଆ।
କୋଉ ଗାଁ?
ନୂଆଗୁଡ଼ା। ଦିଲ୍ଲୀ ଡାକରା ଆସିଛି, ଫୋନ୍ କରିଥିଲେ ଦିଲ୍ଲୀରୁ। ଆରି ଭୁବନେଶ୍ୱରରୁ ବି ଫୋନ୍ ଆସିଥିଲା, ଆମର ଅଫିସରୁ ବି ଫୋନ୍ ଆସିଥିଲା। ଜି-20 ସେଠି ଗୋଟେ ମିଟିଂ ହେଉଛି, ସେଠି ବାହାର ଦେଶର ଲୋକମାନେ ସେ ଆସିଛନ୍ତି ବୋଲି କହୁଥିଲେ। ଆରି ଆମର ଏପଟର ଲୋକ ଯିବେ, ଏଠି ଆସୁଛନ୍ତି ବହୁତ ଜାଗାର ଲୋକ। ସେଠି ଆମର ଆଦିବାସୀ ହିସାବରେ ମୁଇଁ ଯିବି, ଆଦିବାସୀ ଗେଟଅପ୍ରେ ଯିବି। ଆହୁରି ଆମର ଆଦିବାସୀ କ'ଣ କ'ଣ କରୁଛନ୍ତି, ଡାଲା, ଚାଙ୍ଗଡ଼ା, କୁଲା ଏଯାକ ସବୁ ନେବି ଦେଖାଇବା ପାଇଁ। ଆରି ଆମର ଆଦିବାସୀ କେମିତି ଖାଉଛନ୍ତି ସେ ଉପରେ ବି ପଚାରିଲେ କହିବି, ତା ଉପରେ ପଚାରିଲେ କହିବି। ତ ସବୁ କେତେ ପ୍ରକାର ମାଣ୍ଡିଆ ଅଛି। ବାଟି ମାଣ୍ଡିଆକୁ ବେଶୀ ଫେମସ୍ କରୁଛନ୍ତି ଚାଷୀମାନେ, ଆମର କୁନ୍ଦ୍ରା ବରଗର ଚାଷୀମାନେ ସେ ବାଟି ମାଣ୍ଡିଆ ଏବେ କରୁଛନ୍ତି। କେମିତି ବାଟି ମାଣ୍ଡିଆ ଆଗକୁ ଯିବ ସେଇଟା ପାଇଁ ବି ମୁଇଁ ଚେଷ୍ଟା କରୁଛି। ବହୁତ ଖୁସି ଲାଗୁଛି ଆଜ୍ଞା। ସେଠିକି ଯିବି ତ ମୁଇଁ କ'ଣ କରିବି ମୁଇଁ ଜାଣିନାହିଁ। ସେଠି ଗଲେ ମୁଇଁ ଜଣ ଯେଉଁଟା ପଚାରିବେ, ଯେଉଁଟା କହ ବୋଲି କହିଲେ, ମୁଁ ଆମର ଆଦିବାସୀ ହିସାବରେ ମୁଇଁ ସବୁ କହିବି। ଆହୁରି ସେଠି ଗଲେ ତ ମୋତେ ଏତେ ଦିଲ୍ଲୀ ବୋଲବା ଜାଗାରେ ଗଲେ ତ ବହୁତ ଖୁସି ଲାଗିବ। ମୁଇଁ ତ ଏତିକି ଦୂର ଯିବି ବୋଲି ବି ଜାଣିନଥିଲି। ମିଲେଟ୍ ମିଶନ ତରଫରୁ ଡକା ହେଇଛି। ମୁଇଁ ସେଠି କହିବି ଆମର ମିଲେଟ୍ର କେମିତି କେମିତି ହେଉଛି ସେଇଟା ବି କହିବି। ଆମର ମିଲେଟ୍ରେ ନାଡ଼ି ଲଡ଼ୁ ଏଯାକ ତିଆରି ହେଉଛି, ସେଇଟା ବି କହିବି। ଆରି କେମିତି ମାଣ୍ଡିଆ ଟିକେ ଆମର ବାଟି ମାଣ୍ଡିଆ କେମିତି ଭଲସେ ହେବ ସେଇ ଉପରେ କହିବି।